जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ଟାଟାକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସେମାନେ ଯେଉଁ ସ୍କ୍ରିନ୍ ଦେଖିଲେ, ଏଇପରି ସେମାନେ ଯେଉଁ ଷ୍ଟାଟସ୍ଟି ଆପଣ ଦେଖିଲେ, ତ କେମିତି ଆପଣ ବନେଇ ପାରିବେ ଏଇପରି ଷ୍ଟାଟସ୍, ଆପଣମାନଙ୍କ ସାଙ୍ଗେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ସେମାନେ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ଅପସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରେ। ତା ପୂର୍ବରୁ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ସେମାନେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଆପଣ ନିଶ୍ଚୟ ଜଏନ୍ କରିନିଅନ୍ତୁ। କାରଣ ସେମାନେ ଯେତେ ବି ମୁଁ ସେମାନେ ମେଟେରିଆଲ୍ ଗୁଡ଼ିକ ଦେଉଛି, ତ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ସବୁଗୁଡ଼ିକ ଦେଇଦେଉଛି। ତ ତାପରେ ଆପଣ ଜଏନ୍ ହେଇ ଆପଣ ଯେତେ ମୁଁ ମେଟେରିଆଲ୍ ଆପଣ ଡାଉନଲୋଡ଼ କରି ଆପଣ ନିଜେ ୟୁଜ୍ କରିପାରିବେ। ଏବଂ ସେମାନେ ଯେଉଁ ଏଲାଇଟ୍ ମୋସନ୍ର XML file ଯେଉଁଗୁଡ଼ିକ ତାକୁ ବି ପଠାଇ ଦେଉଛି, ଅଡ଼ିଓ ସବୁ ବି ପଠାଉଛି, ତ ଆପଣ ୟୁଜ୍ କରି ଏନ୍ଜୟ କରିପାରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗରେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ, ରେଡ଼୍ ମାର୍କ କରିନେ। ତ ରେଡ଼୍ ମାର୍କ କରିବା ପାଇଁ, ତ ସରି, ପ୍ରଥମେ ଆପଣ ଅଡ଼ିଓଟି ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓକୁ ଯିବେ। ଯାଇସାରିଲା ପରେ ଭିଜୁଆଲକୁ କ୍ଲିକ୍ କରି ଆପଣ ଆଲବମ୍କୁ ଯାଇ ଆପଣ ସାଙ୍ଗେ ହୃଦୟ ସୁନା ପଞ୍ଜୁରୀଟିଏ ଯେଉଁ ଗୀତଟି ମୁଁ ସେଇଟା ଆଡ଼୍ କରିନେଉଛି। ତ ଆପଣ ଆଡ଼୍ କରିନେ। ଆଡ଼୍ କରିସାରିଲା ପରେ ଯେକୌଣସି ସଙ୍ଗରେ ବି ଆଡ଼୍ କଲେ କିଛି ଅସୁବିଧା ପଡ଼ିବ ନାହିଁ। ତାପରେ ଯେଉଁ ହୃଦୟ ଥିଲା, ଯେଉଁଠି ଆପଣଙ୍କର ପ୍ରଥମ ଯେମିତି ଲିରିକ୍ସ ଥିଲା ହୃଦୟ ମୋ ସୁନା ପଞ୍ଜୁରୀଟିଏ ଯେଉଁ ଥିଲା, ତ ପ୍ରଥମେ ଆପଣ କ'ଣ କରିବେ ନା ହୃଦୟ ଯେଉଁ ଅଛି, ଯେଉଁ ପ୍ରଥମ ଲିରିକ୍ସ ଯେଉଁଠି ଆପଣ ସରିଯାଉଛି ହୃଦୟ, ତ ସେଥିପାଇଁ ଛୋଟ ଛୋଟ ଲିରିକ୍ସ ଲେଖିବେ, ତ ଦେଖିବା ପାଇଁ ମସ୍ତ ଲାଗେ। ତ ମୁଁ ଛୋଟ ଛୋଟ ସବୁ ବିଟ୍ ଗୁଡ଼ିକ ଲିରିକ୍ସ ଗୁଡ଼ିକ ଅଛି, ତ ସେଇ ଅନୁସାରେ ମାର୍କ କରିନେଉଛି। ତ ମାର୍କିଂ ଯଦି ଆପଣମାନେ କରିବା ପାଇଁ କିଛି ବି ଅସୁବିଧା ହେଉଛି, ତ କିଛି ବି ଅସୁବିଧା ସାର୍ ଆପଣମାନଙ୍କୁ ସାର୍ ଏଇ ଭିଡ଼ିଓରେ ବିଟ୍ ମାର୍କ ପ୍ରୋଜେକ୍ଟ ମିଳିଯିବ। ଡାଇରେକ୍ଟ ଆପଣ କ୍ଲିକ୍ କରି ତାପରେ ବିଟ୍ ମାର୍କ ପ୍ରୋଜେକ୍ଟ ଏନ୍ଜୟ କରିପାରିବେ। ତ ଠିକ୍ ଅଛି, ମୁଁ ସାର୍ ସବୁଗୁଡ଼ିକ ମାର୍କିଂ କରିନେଉଛି, ଆପଣ ସବୁଗୁଡ଼ିକ ମାର୍କିଂ କରିନିଅନ୍ତୁ। ଓକେ, ତ ମାର୍କିଂ କଲା ପରେ ଏଇଠି ସାର୍ ଥିଲା ଆପଣଙ୍କ ଡିଜେ ଯେଉଁ ଗୋଟେ ଭିଡ଼ିଓ ଥିଲା, ତାକୁ ଗୋଟେ ଆଡ଼୍ କରିବେ। ତ ମୁଁ ତାକୁ ଛାଡ଼ି ଦେଉଛି। ତ ତାପରେ କ'ଣ କରିବେ, ଏଠି ଷ୍ଟାର୍ଟିଂରେ ପଳେଇ ଆସିବେ। ଓକେ, ତ ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଠି ଆପଣ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଯିବେ। ଯେଉଁ ପ୍ରଥମ ଥିଲା ମୋର ହୃଦୟ, ତ ମୁଁ ଲେଖି ନେଉଛି। ତ ଆପଣ ଲେଖିନେବେ ଆପଣଙ୍କ ଲିରିକ୍ସ ଅନୁସାରେ। ତ ଲିରିକ୍ସ ଲେଖିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଫଣ୍ଟ ଯେଉଁ ଅଛି ଆପଣଙ୍କର ବୋଲ୍ଡ ଲେମନ୍ ବୋଲ୍ଡର ଯେଉଁ ଫଣ୍ଟ, ତାକୁ ଯେମିତି ଆପଣଙ୍କର ବୋଲ୍ଡରେ ଯେମିତି ଫଣ୍ଟଟି ଆସିବ ସେଇ ଅନୁସାରେ ଆପଣ ଏଠି ଫଣ୍ଟଟିକୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣ ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଦେଖାଯାଉଥିବା ଅପସନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟେକ୍ସଟ ଆପଣ ମିଡ଼ିଲ୍ ପଳେଇ ଦେଖାଯାଉଛି। ତ ଆସିଲା ପରେ ସିମ୍ପଲ୍ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେ ଯେତେବେଳେ ରଖିବା ପାଇଁ ଚାହୁଁଛନ୍ତି ରଖିନେବେ। ରଖିସାରିଲା ପରେ ଯେଉଁ ଟେକ୍ସଟ ଥିଲା, ତ ସିମ୍ପଲ୍ ଆପଣ ଏଠି ଯେଉଁଠି ଆପଣଙ୍କର ଟେକ୍ସଟ ଯେଉଁ ଅଛି ଯେତିକି ବାଟ ଯାଏଁ, ତ ସେତିକି ବାଟ ଯାଏଁ ଆପଣ ଏଠି ନେଇଯିବେ। ନେଇସାରିଲା ପରେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ବାମ ପଟେ ଦେଖାଯାଉଥିବା I button ଯେଉଁ ଉପରେ ଯେଉଁ ଟେକ୍ସଟ ତା କ୍ଲିକ୍ କରି ଏଇ ଯେଉଁ ଡୁରେସନ୍ ଅପସନ୍ ବଢ଼ାଇବା ପାଇଁ ଅପସନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଟେକ୍ସଟ ନେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯେଉଁ ତାକୁ କ୍ଲିକ୍ କରି ଆପଣ ଏଠି ଲାଇଟ୍ ଇନ୍ ଯେଉଁ ଅଛି ତାପରେ ତଳକୁ ଯିବେ। ତ ଡିଫରେନ୍ସ ଅଛି, ତାପରେ ଡିଫରେନ୍ସ ଉପରେ କ୍ଲିକ୍ କରି ଡିଫରେନ୍ସ ଉପରେ ପୁଣି ଥରେ କ୍ଲିକ୍ କରିନେବେ। ଓକେ, ଆଉ ସେଠି କିଛି ବି କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ତ ଏତିକି ଖାଲି କରିନେଇ ଆପଣ ବ୍ୟାକ୍ ହେଇଯିବେ। ଓକେ, ତାପରେ ଏଠି କଟିଂ କରିବେ, ମିଡ଼ିଲ୍ ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ମୁଁ ସାନ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ଓକେ, କଟିଂ କଲା ପରେ ସାଙ୍ଗେ ସାଙ୍ଗେ ସବୁ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ କିଛି ବି କରିବାର ନାହିଁ। ସେମାନେ ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ, ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ ଡୁପ୍ଲିକେଟ୍ କରିନେବେ, ଠିକ୍ ଅଛି। ତାପରେ ପୁଣି ଥରେ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଯେତିକି ଯେଉଁ ଅଛି ଲିରିକ୍ସ ଗୁଡ଼ିକ, ତ ଆପଣ ସବୁଗୁଡ଼ିକ ଡୁପ୍ଲିକେଟ୍ କରିନିଅନ୍ତୁ। ତାପରେ ଆପଣ ସବୁଗୁଡ଼ିକ କହୁଛି, ଠିକ୍ ଅଛି। ତ ଡୁପ୍ଲିକେଟ୍ ମୁଁ ସବୁଗୁଡ଼ିକ କରିନେଉଛି, ଆପଣ ସବୁଗୁଡ଼ିକ ଡୁପ୍ଲିକେଟ୍ କରିନିଅନ୍ତୁ ପ୍ରଥମେ। ତ ଦେଖିପାରୁଥିବେ ଡୁପ୍ଲିକେଟ୍ ହେଇସାରିଲା ପରେ ଏମିତି କିଛି ସେମାନେ ପଳେଇ ଆସିବ। ଦେଖିପାରୁଥିବେ ଡୁପ୍ଲିକେଟ୍ ହେଲା ପରେ ତ ଏଠି ସେମାନେ ଆଉ କିଛି ବି କରିବାର ନାହିଁ। ଉପରେ ଯେଉଁ ସେମାନେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ କେବଳ, ସରି ତଳେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଯେଉଁ ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପସିଟି ସେଇଟାକୁ ନର୍ମାଲ୍ କରିନେବେ, ଓକେ। ତ ମୁଁ ନର୍ମାଲ୍ କରିନେଉଛି, ଆପଣ ସେଇଟା ନର୍ମାଲ୍ ବି କରିନେବେ, ଓକେ। ତ ତଳେ ଯେଉଁ ଟେକ୍ସଟ ଅଛି ସେଇଟା କେବଳ ଆପଣ ନର୍ମାଲ୍ କରିବେ, ଆପଣ କହି ରଖୁଛି। ତ ଏଇଟା ଆପଣଙ୍କ ଇଫେକ୍ଟରେ ବି ମିଳିଯିବ। ତ ନର୍ମାଲ୍ କରିନେବେ, ଉପରେ ଯେଉଁଟାକୁ ଆପଣମାନେ ଛାଡ଼ିଦେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ, ଯେଉଁ ଇଫେକ୍ଟର ଯେଉଁ ଆପଣଙ୍କୁ ପ୍ରୋଜେକ୍ଟ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିନେ, ମୁଁ ଡାଇରେକ୍ଟ ଓପନ୍ କରିନେଉଛି। ତ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ତଳେ ଯେଉଁ ଇଫେକ୍ଟ ଦେଇଥିବି ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଲେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଯେଉଁ ଦେଖାଯାଉଛି ଯେଉଁ ଇଫେକ୍ଟ ଥିଲା, ସରି ଟେକ୍ସଟ ଥିଲା, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣ ସାର୍ ଏମିତି କିଛି ପଳେଇ ଆସିବ ତଳେ ଯେଉଁ ଅଛି। ତାପରେ ଉପରେ ଯେଉଁ ଅଛି ଟେକ୍ସଟ ତାକୁ ସେମାନେ ବ୍ୟାକ୍ ହେଇଯିବେ ସିମ୍ପଲି। ତ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବି ପୁଣି ଥରେ ଓପନ୍ କରିବେ। ଓପନ୍ କଲା ପରେ ସେମାନେ ଉପରେ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଲେ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଉପରେ ଯେଉଁ ଟେକ୍ସଟ ଥିଲା ତାକୁ ଆପଣ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଯେମିତି ସେମାନେ ବନେଇଥିଲି ସାମ୍ପଲ୍ରେ, ଆପଣ ଦେଖିପାରୁଥିବେ ଏମିତି କିଛି ଆସିବ। ଯେଉଁଗୁଡ଼ାକ ଯେଉଁ ଟେକ୍ସଟ ରହିଲା ଯେଉଁ ସେମାନେ ଉପରଟାକୁ ଉପରେ ପେଷ୍ଟ କରିବେ ଏବଂ ତଳଟାରେ ଯେଉଁ ଟେକ୍ସଟ ରହିଲା ତଳଟିକୁ ପେଷ୍ଟ କରିନେବେ, ଓକେ। ତ ସେଇ ଅନୁସାରେ ଆପଣଙ୍କ ସବୁ ଯେଉଁ ଟେକ୍ସଟ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ, ଇଫେକ୍ଟ ଗୁଡ଼ିକ। ତ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣମାନେ ବି ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ, ଓକେ। ଆଉ ଯେତିକି ରହିଲା ସବୁଗୁଡ଼ିକ ଆପଣ ଡୁପ୍ଲିକେଟ୍ ପ୍ରଥମେ କରିନେବେ। କରିଦେଇ ସାରିଲା ପରେ ଆପଣ ପେଷ୍ଟ ଗୁଡ଼ିକ ପେଷ୍ଟ କରିନେବେ, ଯେଉଁ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିନେବେ, ଓକେ। ଇଫେକ୍ଟ ପ୍ରୋଜେକ୍ଟ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ବା ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଏମିତି ଡାଉନଲୋଡ଼ କରିବା ପାଇଁ କିଛି ବି ଅସୁବିଧା ହେଉଛି, ତ ସିମ୍ପଲି ଆପଣ ଏକ୍ସଏଲ୍ ଫାଇଲ୍ ବି ଆପଣଙ୍କୁ ସେମାନେ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଡାଉନଲୋଡ଼ କରିପାରିବେ, ଓକେ। ତ ପ୍ରଥମେ ଟେକ୍ସଟ ଆପଣଙ୍କର କାମ ସରିଲା। ତ ଦୁଇରେ ଆପଣ କଲା ଆପଣ ଯେଉଁ ରହିଲା ଆପଣଙ୍କର ତ ଇଫେକ୍ଟ କେବଳ ଆପଣ ଯେଉଁ ଇମେଜ୍ରେ ଗୋଟେ ଯେଉଁ ଆଡ଼୍ କରିଥିଲେ ତ ଇମେଜ୍ଟି କେବଳ ଆଡ଼୍ କରିନେବେ। ତ ଇମେଜ୍ ଆଡ଼୍ କରିବା ପାଇଁ ତ ସିମ୍ପଲି ଆପଣ ଯେଉଁଠି ଆପଣଙ୍କ ଇମେଜ୍ ଷ୍ଟାର୍ଟ ହେଉଥିଲା ମୁଁ ସେତିକି ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବି, ମିଡ଼ିଆକୁ ଯାଇ ଆମର ଯେଉଁ ଥିଲା ଆପଣଙ୍କର ଦେଖିପାରୁଥିବେ ମୁଁ ସେମାନେ ସେଇ ଯେଉଁ ଇମେଜ୍ଟି ଆଡ଼୍ କରିନେଉଛି, ଯେକୌଣସି ଗୋଟେ ଇମେଜ୍ ନେଲେ ବି ଚଳିବ। ତ ଏଇ ଇମେଜ୍ଟି ଆପଣଙ୍କୁ ଦେଖିବା ପାଇଁ ବାସ୍ ଏମିତି ନେଉଛି ସାମ୍ପଲ୍ଟି। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ ଏଇଠି। ତାପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରି ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଓକେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ, ଆଉ ସରି ଆପଣ ଯେଉଁ ନେଇଥିଲେ ସେମାନେ ଇଫେକ୍ଟ ପ୍ରୋଜେକ୍ଟ ଯେଉଁ ଇମ୍ପାକ୍ଟ କରିଥିବେ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଥିଲା ଆପଣଙ୍କର ଇମେଜ୍ଟି ଯେଉଁ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ, ଓକେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲି ଆପଣ ଯେଉଁ ଆପଣଙ୍କର ଇମେଜ୍ଟି ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି କିଛି ପଳେଇ ଆସିବ। ତ ତପ ତପ ହେବ ନାହିଁ, ତପ ତପ ହେବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ତାକୁ କ୍ଲିକ୍ କରିବେ। ଏ ଯେଉଁ ବକ୍ସ ବାତିରେ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଫୁଲ୍ ସ୍କ୍ରିନ୍ ଏଟାକୁ କରିନେବେ, ଓକେ। ଫୁଲ୍ ସ୍କ୍ରିନ୍ କଲା ପରେ ତା କଲର୍ ଟିକେ ଆପଣ ବ୍ଲାକ୍ କଲର୍ ନେଇଯିବେ। ବ୍ଲାକ୍ କଲର୍ ନେଇସାରିଲା ପରେ ଯେଉଁଠି ଆପଣଙ୍କର ଏଇଟା ଆପଣଙ୍କର ଇଫେକ୍ଟ ଲଗେଇବେ। ତ ମୁଁ ଏଠି କଟିଂ କରୁଛି ପ୍ରଥମେ। ତାପରେ ଇଫେକ୍ଟ ଲଗାଇବା ପାଇଁ ତାକୁ କ୍ଲିକ୍ କରିବେ ବକ୍ସଟିକୁ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସେମାନେ କେବଳ ବ୍ଲିଙ୍କଟିକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ବ୍ଲିଙ୍କକୁ ଆଡ଼୍ କଲା ପରେ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ, ଯେଉଁ ଆପଣଙ୍କର ଫ୍ରିକ୍ୱେନ୍ସି ଅଛି ସେଇଟାକୁ ଆପଣ 16 ପର୍ଯ୍ୟନ୍ତ ବଢ଼େଇଦେବେ, ଓକେ। ବଢ଼େଇ ଦେଇ ସାରିଲା ପରେ ଆଉ କିଛି ବି କରିବାର ନାହିଁ। ଏଠି ସେମାନେ ଯେଉଁ ଡିଜେର ଆପଣଙ୍କୁ ଗୋଟେ ଭିଡ଼ିଓଟି ମିଳିଯିବ, ତଳେ ଦେଇଦେଇଥିଲି ଲିଙ୍କ୍, ତ ସେଇଟା ଡାଉନଲୋଡ଼ କରିନେବେ ଗୁଗଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ମୁଁ ସେଇ ଭିଡ଼ିଓଟି ଆଡ଼୍ କରିନେଉଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେମାନେ ଏଇଟାକୁ ମୁଁ ଆଡ଼୍ କରିଥିଲି, ସେମାନେ ଏଠି ଏଲାଇଟ୍ ମୋସନ୍ ବନେଇଥିଲି। ତ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓଟି, ତ ସେଇଟା ମୁଁ ସବୁକିଛି ଆଡ଼୍ କରିଦେଇଛି, ଆଉ କିଛି ବି କରିବାର ନାହିଁ। କେବଳ ଆପଣଙ୍କର ଯେଉଁ ଥିଲା ଯେଉଁ ମ୍ୟୁଜିକ୍ଟି ଯେତେ ପର୍ଯ୍ୟନ୍ତ ଥିବ ସେତିକି ପର୍ଯ୍ୟନ୍ତ ନେଇ ଆପଣ ଏକ୍ସଟ୍ରା ୱାର୍ଡ଼ ଗୁଡ଼ିକ ଏଠି କଟିଂ କେବଳ କରିନେବେ, ଓକେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁ ସେମାନେ ଯେଉଁ ଟେକ୍ସଟ ଗୁଡ଼ିକ ଅଛି ତ ଆପଣ ସେକେଣ୍ଡ ଲିରିକ୍ସ ଯେମିତି ସେମାନେ ହୃଦୟ ମ ଯେଉଁ ଅଛି ସେକେଣ୍ଡର ମ, ତ ମୁଁ ସେକେଣ୍ଡ ଲିରିକ୍ସ ଯାହା ଲେଖିବେ ତଳେ ବି ସେଇଆ ଲେଖିବେ, କାରଣ ସେମାନେ ଏଠି ମ ଲେଖିଦେଉଛି ପ୍ରଥମେ। ତାପରେ ଏଠି ବ୍ୟାକ୍ ହେଇଯିବେ। ତାପରେ ଏଠି ସେକେଣ୍ଡର ଯେଉଁ ତଳେ ଯେଉଁ ଥିଲା ଆପଣଙ୍କର ସେଟାକୁ ଆପଣ ଏଠି ମ ବି ଲେଖିଦେବେ, ସେମ୍ ଟୁ ସେମ୍ ଲେଖିଦେବେ। ଯଦି ଲେଖିବା ପାଇଁ କିଛି ଅସୁବିଧା ହେଉଛି ଆପଣ ତ ଲେଖି ସାରିଲା ପରେ ଏଇ ଯେଉଁ ତଳେ ଯେଉଁ ଇଫେକ୍ଟଟା ତାକୁ କପି କରିନେବେ ପ୍ରଥମେ। କପି କରିସାରିଲା ପରେ ସେକେଣ୍ଡ ଯେଉଁ ଅଛି ସେକେଣ୍ଡ କପିରେ ଯେଉଁ ତଳେ ଅଛି ତାକୁ ଏଠି ପେଷ୍ଟ କରିନେବେ। ଦେଖିପାରୁଥିବେ ସେମ୍ ସେମ୍ ଆସିବ, ଆପଣ ଜାଣିପାରୁଥିବେ। ତ ଆଉ ଯେଉଁ ସାମନେ ରହିଲା ସବୁଗୁଡ଼ିକ ଆପଣ ସେଇ ଅନୁସାରେ ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ତଳେ ଯେଉଁ ଟେକ୍ସଟ ଅଛି ତଳେ ପେଷ୍ଟ କରିବେ, ଉପରେ ଯେଉଁ ଟେକ୍ସଟ ଅଛି ଉପରେ ପେଷ୍ଟ କରିବେ, ଓକେ। ତ ସେଟ୍ ସବୁଗୁଡ଼ିକ ଆପଣ ଏଡ଼ିଟ୍ କରିସାରିଲା ପରେ ଉପରେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଭିଡ଼ିଓ ଶିଖିବା ପାଇଁ ଯଦି କିଛି ମିଳିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନିଶ୍ଚୟ ଆସନ୍ତି ନୂଆ ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦିଅନ୍ତୁ, କାରଣ ସେମାନେ ନେକ୍ସଟ ସାଙ୍ଗେ ମୁଁ ଯେତେବେଳେ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗେ ନେକ୍ସଟ ସାଙ୍ଗେ ପୁଣି ଦେଖା ହେବ। Bye bye and take care.